ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ନଭେମ୍ବର 26 ଓ 27ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, କେଉଁ ପ୍ରକାରର ଏ 2 ଦିନକୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ପ୍ଲାନିଂ କରିବେ, ଆପଣଙ୍କ ପାଇଁ ଏ 2 ଦିନ କିପରି ରହିବ, କ'ଣ ଯୋଗ ବନିବ, ଗ୍ରହର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କର ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ପ୍ରତିଟି କ୍ଷେତ୍ର ବିଷୟରେ ଆମେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ପ୍ରେମ ଜୀବନ, ବୈବାହିକ ଜୀବନ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଲାଲ ରଙ୍ଗର ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓ ଯେବେ ବି ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଏହା ସହିତ କୁମ୍ଭ ରାଶି 2023 ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ ବି ଆଗରୁ ଅପଲୋଡ଼ ହେଇଛି, ତାକୁ ନିହାତି ଯାଇକି ଦେଖନ୍ତୁ। ପ୍ରଥମେ 26 ନଭେମ୍ବର ଆସନ୍ତୁ ପଞ୍ଚାଙ୍ଗ ବିଷୟରେ ଜାଣିବା। 26 ନଭେମ୍ବର ଶନିବାର, ଶୁକ୍ଳପକ୍ଷ ତୃତୀୟ ତିଥି ଏ ଦିନ ରହିବ, ମୂଳା ନକ୍ଷତ୍ର ଏ ଦିନ ରହିବ। ତା ସହିତ ମୂଳା ନକ୍ଷତ୍ର ଯେଉଁ ହୋଇଥାଏ ଏହା ବହୁତ ଭଲ ହୋଇଥାଏ। ତା ସହିତ ସୂର୍ଯ୍ୟ ନାମକ ଯୋଗର ନିର୍ମାଣ ହେବ। ଏହା ସହିତ ଯଦି ଆମେ କହିବା ଚନ୍ଦ୍ରମା ଧନୁରାଶି ଗୁରୁ ରାଶିରେ ରହିବେ, ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ରରେ। ଏ ଦିନ ରବି ଯୋଗ ବନିବ। ଶୁଭ ସମୟ ସକାଳ 11ଟା 47 ମିନିଟରୁ ଦିବା 12ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 27 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 27 ନଭେମ୍ବର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରବିବାର ଦିନ ପୂର୍ବଷାଢ଼ ନକ୍ଷତ୍ର ଦିନ ରହିବ। ଗଣା ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ, ଚନ୍ଦ୍ରମା ଧନୁରାଶିରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବେ, ତାପରେ ଚନ୍ଦ୍ରମା ମକର ରାଶିକୁ ଗୋଚର କରିବେ। ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ର ରହିବେ। ସର୍ବାର ସିଦ୍ଧି ଯୋଗ ଏ ଦିନ ବନିବ ପୁରା ଦିନ ସାରା। ତା ସହିତ ରବି ଯୋଗ ମଧ୍ୟ ରହିବ। ଶୁଭ ସମୟ ସକାଳ 11ଟା 48ରୁ ଦିବା 12ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା କି ଏ 2 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର 2 ଦିନକୁ ପ୍ଲାନିଂ କରିବେ। ପ୍ରଥମେ 26 ନଭେମ୍ବର ବିଷୟରେ ଜାଣିବା। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତ ଚନ୍ଦ୍ରମା ଗୁରୁ ରାଶି ଧନୁ ରାଶିରେ ଯେହେତୁ ଅଛନ୍ତି, ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ରମା ଯେହେତୁ ଏକାଦଶ ଭାଗରେ ରହୁଛନ୍ତି, ତ ଧନୁରାଶିର ଚନ୍ଦ୍ରମା ଆଜି ଆପଣଙ୍କୁ ଯଦି କହିବା ନିଜର ମିତ୍ରଙ୍କ ସହିତ ଯଦି କହିବା ଆପଣ ଆପଣଙ୍କର ଭଲ ଟାଇମ୍କୁ ସ୍ପେଣ୍ଡ କରିବେ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ସମୟର ପୁରା ଆନନ୍ଦ ଉଠାଇବେ। ତା ସହିତ ନିଜ ଜୀବନରେ କିଛି ଜିନିଷକୁ ଯଦି ଆପଣ ବଦଳାଇବାକୁ ଚାହୁଁଛନ୍ତି ତ ତା ପାଇଁ ଦିନ ବହୁତ ଭଲ ରହିବ। କୌଣସି ବି ପ୍ରକାର ପରିବର୍ତ୍ତନ ହେଉନା କାହିଁକି, କାମ କାର୍ଯ୍ୟ ସହ ଜଡ଼ିତ ହେଉନା କାହିଁକି, ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ଅତୀତରେ ଯାହା ହେଇଯାଇଛି ତାକୁ ଆପଣ ଜାଣିବେ, ଆଉ ବର୍ତ୍ତମାନରେ ଯାହା ହେବାର ଥିଲା ସେସବୁରେ ଆପଣ ଅଧିକ ଫୋକସ୍ କରିବେ। କାରଣ ଯାହା ବିତି ଯାଇଛି ତାକୁ ତ କେହି ବଦଳାଇ ପାରିବେନି, ଯାହା ହୋଇଯାଇଛି ତାକୁ କେହି ପରିବର୍ତ୍ତନ କରିପାରିବେନି। କିନ୍ତୁ ଯଦି ଅଧିକ ଭାବିବେ ଜିନିଷକୁ, ଅଧିକ ଚିନ୍ତା କରିବେ, ବର୍ତ୍ତମାନକୁ ନେଇ ଯଦି ଜିଇଁବେ ଆପଣ, ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହି ୟାଦଗାର ଭରା ସାବ୍ୟସ୍ତ ହେବ। ସବୁ ସ୍ଥିତିରେ ଆପଣଙ୍କୁ ସୁଧାରତା ମିଳିବ। ତା ସହିତ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆପଣ ବହୁତ ଖୁସିରେ ରହିବେ, ଫ୍ରେଣ୍ଡସ୍ଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ବନାଇବେ। ତା ସହିତ ଯଦି ଆମେ କହିବା ତ ନିଜ ଲୋକଙ୍କ ଦ୍ୱାରା ବିଶେଷ ଭାବରେ ସମୟକୁ ପୁରା ପ୍ଲାନିଂ କରିବେ, ବହୁତ ଭଲ ବଣ୍ଡିଙ୍ଗ ଆପଣଙ୍କର ବନିକି ରହିବ, ବହୁତ ଭଲ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଦିନକୁ ପୁରା ଏନ୍ଜୟ କରିବେ। ଆପଣଙ୍କର ଭାଗ୍ୟ ପାଇଁ ସମୟ ବହୁତ ଭଲ ରହିବ। ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରନ୍ତି। ସନ୍ଧ୍ୟା 5ଟା ପରେ ଆପଣଙ୍କର କାର୍ଯ୍ୟ ମଧ୍ୟ ବନିବ। ଏ ସମୟ ଅବଧିରେ କେତେ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ବିଶେଷ ଭାବରେ ଅଫିସରେ ପ୍ରଦର୍ଶନ ଆପଣଙ୍କର ପ୍ରଭାବଶାଳୀ ରହିବ। ଯଦି କାହାର ଧ୍ୟାନ ଆପଣଙ୍କ ଉପରେ ରହୁନଥିଲା ତ ବି ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବହୁତ ହି ବହୁତ ସଫଳତା ମିଳିବ। ଆପଣଙ୍କର ବସ୍ ଦ୍ୱାରା ଆପଣଙ୍କୁ ବହୁତ ଭଲ ସ୍ଥିତି ରହିବ। ବସ୍ଙ୍କର ନଜର ଆପଣଙ୍କ ଉପରେ ରହିବ। ତା ସହିତ ଲଗ୍ନର ସହ ଯଦି ଆପଣ କାମ କରିବେ ତ ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ। ଆପଣ ଆପଣଙ୍କର ସାଥୀଙ୍କ ସହ କିଛି ସକାରାତ୍ମକତା ପ୍ରତିକ୍ରିୟା ଦେବେ, ଆଉ ଏ ସକାରାତ୍ମକ ପ୍ରତିକ୍ରିୟା ଆଗକୁ ଯାଇ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଆପଣଙ୍କ ପାଖରେ ନିବେଶ କରିବା ପାଇଁ କୌଣସି ପଇସା ନାହିଁ, ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ନିବେଶ, ତ ସେଥିରେ ଆପଣଙ୍କୁ ନିହାତି ଭାବରେ କରିବା ଦରକାର, କାରଣ ସେସବୁ ନିବେଶରୁ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ, ସ୍ଥିତିରେ ବଡ଼ ସୁଧାର ଆସିବ। ଲମ୍ବା ସମୟରୁ ଯଦି ଆପଣ କୌଣସି କମ୍ପିଟିସନରେ ଯୋଡ଼ିବାକୁ ଚାହୁଁଥିଲେ ତ ବି କରିପାରିବେ। କେଉଁଠି ନିବେଶ କରିଥିଲେ ତ ବି ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତ ହେବ। ତା ସହିତ କେତେ ପ୍ରକାରର ସ୍ଥିତିରେ ଆପଣଙ୍କର ବହୁତ ଅଧିକ ସୁଧାରତା ଦେଖିବା ପାଇଁ ମିଳିବ। ଏହା ସହିତ ପ୍ରେମ ଜୀବନ ଆପଣଙ୍କର ପୁରା ବେଷ୍ଟ ଭରା ରହିବ। ବାକି ଯଦି ଆମେ କହିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ଦିନ ଆପଣଙ୍କର ବହୁତ ଭଲ ରହିବ। ଧନ ସମ୍ପତ୍ତି ଦୃଷ୍ଟିରୁ ଏ ଦିନ ବେଷ୍ଟ ରହିବ। ଆର୍ଥିକ ରୂପରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହ ଦିନକୁ 2 ଗୁଣା, ରାତିକୁ 4 ଗୁଣା କରିଦେବେ। କିଛି ଧାର୍ମିକ ସ୍ଥିତିରେ ଆପଣ ସକ୍ରିୟ ରହିବେ। ଧାର୍ମିକ ଜାଗାକୁ ଆପଣ ଯାଇ ମଧ୍ୟ ପାରନ୍ତି। ପ୍ରେମ ଜୀବନ ବିଷୟରେ ଯଦି କହିବା, ତ ପ୍ରେମ ଜୀବନରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଜ୍ୟୋତିଷ ଶାସ୍ତ୍ରରେ ପ୍ରେମକୁ ବହୁତ ପବିତ୍ର ମନାଯାଏ। ତ ସଚ୍ଚା ଅର୍ଥରେ ଜୀବନର ବାସ୍ତବିକତା ମଧ୍ୟ ପ୍ରେମ ଜୀବନ ଆପଣଙ୍କୁ ବୁଝାଇଥାଏ। ତ ଯଦି କହିବା, ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ପ୍ରେମୀଙ୍କ ସହିତ ମିଶିକି ଆପଣ କିଛି ଆଧ୍ୟାତ୍ମିକ ରୂପରେ କାର୍ଯ୍ୟ କରିପାରନ୍ତି। ବାସ୍, ଏଇ ଜିନିଷରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏହା ସହିତ ଆପଣ ଆଗକୁ ବଢ଼ିବେ। ଅନ୍ୟର ହେଲ୍ପ ମଧ୍ୟ ଆପଣ କରିପାରନ୍ତି। ବାକି ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି କିଛି ଖୁବସୁରତ ଗିଫ୍ଟ ମଧ୍ୟ ଦେଇପାରନ୍ତି। ତା ସହିତ କିଛି ଘରକୁ କୁଣିଆମାନେ ମଧ୍ୟ ଆପଣଙ୍କର ଆସିପାରନ୍ତି। ଭଲ ଦିନ ଆପଣଙ୍କ ପାଇଁ ବନିବ। କାମ କାର୍ଯ୍ୟ ପାଇଁ ସ୍ଥିତି ବହୁତ ହି ବେଷ୍ଟ ରହିବ। ତ ଦିନ କେତେ ପ୍ରକାରରେ ପରିବର୍ତ୍ତନ ଆପଣଙ୍କ ପାଇଁ ନେଇ କରିକି ଆସିବ। ଏବେ ଆସନ୍ତୁ 27 ନଭେମ୍ବର ବିଷୟରେ ଜାଣିବା କି 27 ନଭେମ୍ବର ଦିନ ଆପଣଙ୍କର କିପରି କଟିବ। ତ ଚନ୍ଦ୍ରମା ଏ ଦିନ ଧନୁରାଶିରେ ରହିବେ। ତ ସାମାଜିକ ରୂପରେ ଗତିବିଧି ଆପଣଙ୍କର ବହୁତ ହି ତେଜରେ ରହିବ। ଲମ୍ବା ସମୟରୁ କିଛି ଲୋକଙ୍କ ସହ ଯାହା ବି ମନାନ୍ତର ମତାନ୍ତର ହୋଇ ଆସୁଥିଲା, ସେସବୁ ଆପଣଙ୍କର କେଉଁଠି ନା କେଉଁଠି ପୂରଣ ହେବ। ତା ସହିତ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ମଧ୍ୟ ରହିବେ। ଆପଣ ଆପଣଙ୍କର କାର୍ଯ୍ୟସ୍ଥଳରେ କାମ କାର୍ଯ୍ୟକୁ ନେଇ ବହୁତ ଆଗକୁ ଯିବେ। ଏହା ସହିତ ଯଦି ଆମେ କହିବା, ଜୀବନ ଆପଣଙ୍କର କାଫି ଶାନ୍ତ ସ୍ୱଭାବର ରହିବ। ଛୁଟିର ଯେହେତୁ ଦିନ ରହୁଛି, ତ ସାମାଜିକ ରୂପରେ କାଫି ସକ୍ରିୟ ରହିବେ। ତା ସହିତ ବୈବାହିକ ଜୀବନ ପାଇଁ ଦିନ ଆପଣଙ୍କର ବହୁତ ବେଷ୍ଟ ରହିବ। ସନ୍ଧ୍ୟା 4ଟା ପର୍ଯ୍ୟନ୍ତରୁ 6ଟା ପର୍ଯ୍ୟନ୍ତ ସମୟ ଭିତରେ କିଛି ନୂଆ କାର୍ଯ୍ୟ ଆପଣଙ୍କର ହୋଇପାରେ, ଯେଉଁଥିପାଇଁ ଆପଣ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ଘର ପରିବାରରେ ନିଜର ସବୁ ଜିମ୍ମେଦାରୀକୁ ଭଲ ଭାବରେ ଆପଣ ନିଭେଇବେ। ବାସ୍, ଏହି ପ୍ରକାରର ନିଜ ଜିମ୍ମେଦାରୀକୁ ଆଗକୁ ଆପଣ ବଢ଼ାନ୍ତୁ। ସମଜଦାରୀର ସହ ଆପଣ ନିଜ କଥାକୁ, ନିଜର ଜିନିଷକୁ ଖ୍ୟାଲ ମଧ୍ୟ ରଖିବେ। ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ତା ସହିତ ଯଦି କହିବା, ଏମିତି କିଛି ପ୍ରୋଜେକ୍ଟ ଯାହା ଆପଣଙ୍କୁ ଫାଇଦା ଦେଉଥିଲା, ତାହା ଅଧିକ ଫାଇଦାମାନ ନ ହେଉ, କିନ୍ତୁ ବହୁତ ଅଧିକ ଭାବିବାର ଆପଣଙ୍କୁ ଇଚ୍ଛା ନାହିଁ। ଆପଣ ସବୁ କାର୍ଯ୍ୟକୁ କରିବେ। ତା ସହିତ ନିଷ୍ଠାର ସହ ଦିନକୁ କମ୍ପ୍ଲିଟ୍ କରିବେ। କିଛି ଦିନ ମାମଲାରେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଆଜି ଆପଣଙ୍କୁ ଲାଗିବ କି ବ୍ୟବସାୟ କରୁଥିବା ଜାତକଙ୍କ ପାଇଁ ଦିନ ବହୁତ ଭଲ ରହିବ। ଯଦି ଦୋକାନ କରୁଛନ୍ତି ତ ବି ଦିନ ଆପଣଙ୍କ ପାଇଁ ଭଲ ରହିବ। ଦୋକାନୀରେ ଆପଣଙ୍କର ମନ ମଧ୍ୟ ଲାଗିବ ଓ ସ୍ଥିତିରେ ବହୁତ ଭଲ ସୁଧାରତା ଆସିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼େଇବାକୁ ସକ୍ରିୟ ମଧ୍ୟ କରିବ। ଆପଣ ଖୁସି ମଧ୍ୟ ଅନୁଭବ କରିବେ। ତ ସମ୍ପୂର୍ଣ୍ଣ ଭାବରେ କହିବା, ଏ 2 ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।